ଦୀର୍ଘ 19 ଦିନର ବ୍ୟବଧାନ ପରେ ପୁଣି କୋଭିଡ ଗାଇଡଲାଇନ ମଧ୍ୟରେ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆଜିଠାରୁ ଖୋଲାଯାଇଛି ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର। ଗତମାସ ଜାନୁଆରୀ 14 ତାରିଖରୁ ଗତକାଲି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ତଥା ଭକ୍ତଙ୍କ ନିମନ୍ତେ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ତେବେ ପୁଣି ଥରେ ମନ୍ଦିର ଖୋଲାଯାଇ ମାଙ୍କର ଦର୍ଶନ ପାଇଁ ଛଡ଼ା ଯାଇଥିବାରୁ ଭକ୍ତଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ପାଇଁ କୋଭିଡ ନିୟମରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବାରୁ ମନ୍ଦିରକୁ ଆସୁଥିବା ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମାଙ୍କର ଦର୍ଶନ କରୁଛନ୍ତି ବୋଲି ମନ୍ଦିର ଟ୍ରଷ୍ଟ ସଭ୍ୟ ରାଧାକୃଷ୍ଣ ଦଳେଇ ପ୍ରକାଶ କରିଛନ୍ତି। ପୂର୍ବରୁ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମନ୍ଦିର ବାହାରେ ପୂଜାର୍ଚ୍ଚନା କରୁଥିଲେ।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ହେଉଛି ମା ମଝିଆଣୀ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟ ମେମ୍ବର। ରାୟଗଡ଼ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 14 ତାରିଖଠୁ ଆଜି ପର୍ଯ୍ୟନ୍ତ ମନ୍ଦିର, କାଲି ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଥିଲା। ଯେହେତୁ ଆମର ଯେଉଁ କରୋନା ସଂକ୍ରମଣଟା ଟିକେ ଜୋରଦାର ହେବାର ଥିଲା ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ମନ୍ଦିରକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲୁ। କିନ୍ତୁ ଆଜି ଯେଉଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିର ଖୋଲାଯାଇଛି ଏବଂ କୋଭିଡ଼ ନିୟମର ପାଳନ କରି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ସାନିଟାଇଜ୍ କରାଯାଉଛି ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି ଏବଂ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେଥିପ୍ରତି ମଧ୍ୟ ଆମର ଯେଉଁ ମନ୍ଦିର ଷ୍ଟାଫ୍ ଅଛନ୍ତି ଏବଂ ଯେଉଁ ଆମର ଟ୍ରଷ୍ଟ ମେମ୍ବର୍ସ ଅଛନ୍ତି, ସେମାନେ ଧ୍ୟାନ ଦେଉଛନ୍ତି। ଏବଂ ଯେଉଁ ବହୁତ ଦିନ ହେଲା ଯେଉଁ ଭକ୍ତମାନେ ମାଆଙ୍କର ଦର୍ଶନରୁ ଦୂରେଇ ଯାଇଥିଲେ, ସେମାନେ ମଧ୍ୟ ଶ୍ରଦ୍ଧାରେ ଆଜି ଶହ ଶହ ଶ୍ରଦ୍ଧାଳୁ ଆଜି ମାଆଙ୍କର ଦର୍ଶନ ପାଇଁ ଅତି ଆନନ୍ଦରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।
ମାଝିଗୁରୁ ମନ୍ଦିର ବନ୍ଦ ଥିଲା। ମାଝିଗୁରୁ ମନ୍ଦିରଟା ଖୋଲିଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଖ ଆନ୍ଧ୍ରା ବହୁତ ଇଏରେ ଦର୍ଶନ କରୁଛନ୍ତି। ମା ସାମାଜିକ ଦୂରତା ରଖିକିନା ଖୁସି ଲାଗୁଛି। ମାଙ୍କ ଆମର ରାୟଗଡ଼ା ପ୍ରଶାସନ ଆଉ ଥରେ ନେଇକିନା ମାଙ୍କ ଆଉ ଖୋଲିଛନ୍ତି ମନ୍ଦିର ଗେଟ୍, ଆଉ ଥରେ ଖୋଲା ହେଇଛି। ବହୁତ ଖୁସି, ଯେହେତୁ ମାଆର ବନ୍ଦ ଥିଲା, ଲୋକ ଦର୍ଶନ ବି କରିପାରୁନଥିଲେ। ଏବେ ମାସେ ପରେ ଖୋଲିଲା, ଲୋକ ବି ଖୁସି, ମୁଁ ବି ଖୁସି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।